ଓଡ଼ିଶାରେ ରେଲୱେ ପ୍ରକଳ୍ପ ପାଇଁ କେନ୍ଦ୍ର ଘୋଷଣା କଲା ଅନୁଦାନ। ଏହିପରି ଚଳିତ ବଜେଟ୍ରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ 5528 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2009-14 ମଧ୍ୟରେ ଓଡ଼ିଶାକୁ ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି। ଯେଉଁଥିରେ ନୂଆ ରେଳ ବଜେଟ୍, ଗେଟ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 49ଟି ପ୍ରକଳ୍ପ ରହିଛି। ନିର୍ମାଣାଧୀନ ମୋଟ 4877 କିଲୋମିଟର ରେଳ ଲାଇନ୍ ପାଇଁ ହୋଇଥିବା 61,949 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ଏହା ଏକ ଅଂଶ ବୋଲି କୁହାଯାଇଛି। 289 କିଲୋମିଟର ଲମ୍ବ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 500 କୋଟି ଟଙ୍କା, 98.7 କିଲୋମିଟର ଲମ୍ବର ଅନୁଗୁଳ ସୁକିନ୍ଦା ରୋଡ ପାଇଁ 400 କୋଟି ଟଙ୍କା, 82 କିଲୋମିଟର ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କା, 154 କିଲୋମିଟର ତାଳଚେର ବିମଳାଗଡ଼ 10 କୋଟି ଟଙ୍କା, 130 କିଲୋମିଟର ଜୟପୁର ମାଲକାନଗିରି ରୁଟ୍ ପାଇଁ 28 କୋଟି ଟଙ୍କା, 38 କିଲୋମିଟର ଲମ୍ବର ଜୟପୁର ନବରଙ୍ଗପୁର ପାଇଁ 15 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ରେଳମନ୍ତ୍ରୀ। ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 20 କୋଟି ଟଙ୍କା, ସମ୍ବଲପୁର ଟିଟିଲାଗଡ଼ ପାଇଁ 25 କୋଟି ଟଙ୍କା ଦିଆଯାଇଥିବା ସୂଚନା ମିଳିଛି। ଆଜି ଏନେଇ ପୂର୍ବତଟ ରେଳପଥ ବିଧିବଦ୍ଧ ଭାବେ ସୂଚନା ଦେବାର ଅଛି। ରାଜ୍ୟରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ଓଡ଼ିଶା ସରକାର 7200 କୋଟି ଟଙ୍କା ଦାବି କରିଥିବା ବେଳେ କେନ୍ଦ୍ର ସରକାର 5528 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।